ସଟ୍ଡାଉନ୍ ନିୟମ ଉଠାଯିବା ପରେ ଯାଜପୁର ଜିଲ୍ଲାରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆମ ପାଖରେ ଅଛନ୍ତି ଯାଜପୁର ଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଗତକାଲି ରାତି 8ଟା ବେଳେ ଆମର ସଟ୍ଡାଉନ୍ ଜିଲ୍ଲାରୁ ଆମେ ଉଠେଇଥିଲୁ ଏବଂ କେବଳ ବ୍ରହ୍ମବରଦା ଏବଂ ତାର ଆଖପାଖରେ ଯେଉଁ 10ଟି ଗାଁ ଅଛି 3 କିଲୋମିଟର ରେଡ଼ିୟସ୍ ଭିତରେ, ସେଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବର୍ତ୍ତମାନ ଟ୍ରିଟ୍ କରାହେଉଛି। ସେ ଅଞ୍ଚଳରେ କେହି ଭିତରୁ ବାହାରକୁ ବାହାରି ପାରିବେ ନାହିଁ ବା ବାହାରୁ କେହି ଭିତରକୁ ପଶିବେ ନାହିଁ। ଟୋଟାଲ୍ ତାକୁ ସାନିଟାଇଜ୍ କରାହେଉଛି ଏବଂ ସେଠି ଆକ୍ଟିଭ୍ ସର୍ଭେଲାନ୍ସ ବର୍ତ୍ତମାନ ଚାଲିଛି। ଘର ଘର ବୁଲି ସର୍ଭେ କରାହେଉଛି କେଉଁ କେଉଁମାନଙ୍କଠି ସଂକ୍ରମଣ ବ୍ୟାପିଛି। ତେଣୁ ସେଇ ଅଞ୍ଚଳଟି ବନ୍ଦ ରହିବ। ତା ବ୍ୟତୀତ ଜିଲ୍ଲାର ଅନ୍ୟ ସବୁ ଜାଗାରେ ଆଜି ସଟ୍ଡାଉନ୍ ହଟାଇ ଦିଆଯାଇ କେବଳ ଲକଡାଉନକୁ ବଳବତ୍ତର ରଖାଯାଇଛି। ଏବଂ ଲକଡାଉନ୍ ସମୟରେ ଆଜି ଲୋକମାନେ ଯେହେତୁ 2 ଦିନ ଧରି ବନ୍ଦ ଥିଲା, ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ପାଇଁ ଆଜି ଆମେ ସକାଳେ 6ଟାରୁ 10ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରଖିଥିଲୁ। ଏବଂ ସେ ସମୟରେ ପରାମର୍ଶ ଦିଆଯାଇଥିଲା ଯେ ଯେଉଁମାନେ ବଜାରକୁ ଆସିବେ ଗାଡ଼ି ମଟର ଧରି ଆସିବେନି ବା ଅଯଥାରେ ବଜାରରେ ଆସିକି ବୁଲି ଗହଳି ସୃଷ୍ଟି କରିବେ ନାହିଁ। ସବୁ ଦୋକାନ ବଜାରରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ବଣ୍ଟନ ମେଣ୍ଟେନ୍ କରିବେ। ଯେଉଁମାନେ ଏଥିରେ ଅବହେଳା କରିବେ ବା ଅମାନ୍ୟ କରିବେ, ଅବଜ୍ଞା କରିବେ, ସେମାନଙ୍କର ଗାଡ଼ି ସିଜ୍ କରାଯିବ, ଦୋକାନ ସିଲ୍ କରାଯିବ ଏବଂ ଦୋକାନରେ ଥିବା ସମସ୍ତ ଜିନିଷକୁ ମଧ୍ୟ ସିଜ୍ କରାଯିବ ବୋଲି କୁହାଯାଇଥିଲା। ଏ ସମସ୍ତ ଘୋଷଣା ସତ୍ତ୍ୱେ, ସବୁ ଗଣମାଧ୍ୟମରେ ଏହାକୁ ପ୍ରଚାର କରିବା ସତ୍ତ୍ୱେ କିଛି ଲୋକ ଆଜି ଦେଖାଯାଇଥିଲା ସକାଳୁ ଗାଡ଼ି ମଟର ଧରି ଆସି ଟହଲ ମାରୁଥିଲେ ବଜାରରେ। ତେଣୁ ପାଖାପାଖି 50 ଖଣ୍ଡେ ଗାଡ଼ି ଆଜି ସିଜ୍ କରାଯାଇଛି। କିଛି ଦୋକାନ ମଧ୍ୟ ଆଜି ସିଲ୍ କରାଯାଉଛି। ସେଭଳି ବିଭିନ୍ନ ଯେଉଁଠି ବଡ଼ ବଡ଼ ହାଟ ଏବଂ ପ୍ରମୁଖ ବଜାର ସ୍ଥଳୀ ସବୁ ଜାଗା ଉପରେ ଆମର ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। ଯାଜପୁର ରୋଡ଼ରେ ମଧ୍ୟ ସେଭଳି ଆମର ଏଡିଏମ୍ ରେଭିନ୍ୟୁ ଏବଂ ADM Kalinganagar supported by all police staff ଅଛନ୍ତି। ଏସ୍ପି ମଧ୍ୟ ବୁଲିକି ତଦାରଖ କରୁଛନ୍ତି। କୌଣସି ହାଲତରେ ଲୋକଙ୍କୁ ବାହାରିବା ପାଇଁ ସୁଯୋଗ ଦିଆଯିବ ନାହିଁ, ଅଯଥା ବୁଲିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଆଉ ବିନା କାରଣରେ ବଜାରରେ ବୁଲିଲେ ପେନାଲ୍ଟି କରାଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ନେଇ ରଖାଯିବ ଆସନ୍ତା 14 ଦିନ ପାଇଁ।
ଦେଖିବେ, ଅନ୍ୟ ଯେଉଁ ସହରରେ ସବୁ ସଟ୍ଡାଉନ୍ ଖୋଲିଲା ପରେ ଲୋକମାନେ ବଜାର ମଧ୍ୟରେ ବହୁତ ଭିଡ଼ ଦେଖାଯାଉଥିଲା। ଏଥିରେ ଯାଜପୁରରେ ଯଦି ସେଭଳି କିଛି ସ୍ଥିତି ଉପୁଜିବ, ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ସେଭଳିଆ ପରିସ୍ଥିତି ନ ଉପୁଜିବା ପାଇଁ ଆମେ ପ୍ରିଭେଣ୍ଟିଭ୍ ପଦକ୍ଷେପ ନେଇଛୁ। ତେଣୁ ଆପଣ ଦେଖନ୍ତୁ, ଆଜି ଅନ୍ୟାନ୍ୟ ଜିଲ୍ଲାରେ ଯେଉଁଭଳି ଭାବରେ ବଜାର ଖୋଲିଲା ପରେ ମାନେ ବଜାରରେ ଯେମିତି ଗହଳି ପରିଲକ୍ଷିତ ହେଇଥିଲା, ଆଜି ଯାଜପୁର ଟାଉନରେ ସେଭଳି ନାହିଁ। ଯେଉଁ ଅଳ୍ପ କିଛି ଲୋକ ଆସିଥିଲେ ସେମାନଙ୍କୁ ମଧ୍ୟ ବୁଦ୍ଧି ଶିଖାଇବା ପାଇଁ ଆଜି କ୍ରେନ୍ ରିକ୍ୱିଜିସନ୍ କରାହେଇଥିଲା। ଆପଣ ଦେଖିପାରୁଥିବେ କ୍ରେନ୍ ମଧ୍ୟ ଏଠି ଠିଆ ହେଇଛି ଏବଂ ଯାଜପୁର ଟାଉନରେ, ଯାଜପୁର ରୋଡ଼ରେ ସବୁ ଜାଗାରେ କ୍ରେନ୍ ମାଧ୍ୟମରେ ଗାଡ଼ି ଟେକି ନିଆଯାଉଛି। ତା ଛଡ଼ା ଆମର ଭଲେଣ୍ଟିୟର୍ସ ମାନେ ମଧ୍ୟ ଅଛନ୍ତି, ସେମାନେ ଟୋ କରିକି ନେଇଯାଉଛନ୍ତି ଗାଡ଼ି ଗୁଡ଼ିକୁ। ଏ ଗାଡ଼ି ଗୁଡ଼ିକ ପୁରା କରୋନା ପରିସ୍ଥିତି ଯେବେ ଉଠିବ ଦେଶରୁ, ତାପରେ ରିଲିଜ୍ କରାଯିବ।
ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।